ସାର୍, କଂଗ୍ରେସର ପ୍ରଚାର ପ୍ରସାର କେମିତି ଚାଲିଛି, କ'ଣ କହିବେ କଂଗ୍ରେସ ଉପରେ?
ଧାମନଗର ଉପନିର୍ବାଚନ ଉପଲକ୍ଷେ କଂଗ୍ରେସର ପ୍ରଚାର ପ୍ରସାର ଜୋରସେ ଚାଲିଛି, ନୀତି ନିୟମ ହିସାବରେ ଚାଲିଛି। ମୋ ପାଖରେ ମୋର PCC ସଭାପତି ମହୋଦୟ ଅଛନ୍ତି ଏବଂ ବିଭିନ୍ନ ବିଭିନ୍ନ ଜିଲ୍ଲାରୁ MLA ମହୋଦୟ ଅଛନ୍ତି, ବ୍ଲକ ପ୍ରେସିଡେଣ୍ଟ ମାନେ ଅଛନ୍ତି, ଜିଲ୍ଲାର ସଭାପତିମାନେ ବି ଅଛନ୍ତି। ସାଧାରଣ ଯେଉଁ କର୍ମୀମାନେ ଏ ଉପନିର୍ବାଚନ ଉପଲକ୍ଷେ ଯେଉଁ ଧାମନଗର ନିର୍ବାଚନ ମଣ୍ଡଳ ଜନସାଧାରଣମାନଙ୍କର ଆଶୀର୍ବାଦ ମୋ ଉପରେ ଅଛି, ଭଲ ପାଇବା ଅଛି।
କ'ଣ ମୁଦ୍ଦା ନେଇ ଆସିଛନ୍ତି, ଓହ୍ଲେଇଛନ୍ତି ଏଥର? ମୁଦ୍ଦା କ'ଣ ରହିଛି ଆପଣଙ୍କର?
ଧାମନଗର ନିର୍ବାଚନ ମଣ୍ଡଳର ଜନସାଧାରଣମାନଙ୍କର ମୁଦ୍ଦା କହିଲେ ଆଜ୍ଞା କିଛି କହିହେବ ନାହିଁ। ତଥାପି ସାଧାରଣ ଯେଉଁ ସମସ୍ୟା ଗୁଡ଼ାକ ରହିଛି, ମୌଳିକ ସମସ୍ୟା ରହିଛି, ଆପଣ ରାସ୍ତା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଆଉ ଆପଣଙ୍କର କାହାର ରାସନ କାର୍ଡ଼ ନାହିଁ, କାହାର BPL card ନାହିଁ, ସେମାନଙ୍କୁ ମୁଁ ପ୍ରତିଶ୍ରୁତି ଏଇଟା ଦେଇଛି ଯେ ମୁଁ ଜିତେ ବା ହାରେ ଆପଣଙ୍କ ସେବା କରିବି, ଆପଣଙ୍କ ପାଖରେ ରହିବି, ସୁଖ ଦୁଃଖରେ ସାଥ ଦେବି ଏବଂ ଯିଏ ବି ସରକାର ଥାଉ ସେ ସରକାର ପାଖରେ ଆପଣଙ୍କର ହକ୍ ପାଇଁ ଲଢ଼େଇ କରିବି।
ବିଜେଡି ବିଜେପି ସ୍ୱାଧୀନ ତୁଳନାରେ କଂଗ୍ରେସ କିଛି ପଛରେ ପଡ଼ିଯାଇନି ଲାଗୁନି?
ପଛରେ ପଡ଼ିବା କଥା ଆଜ୍ଞା, ଖାଲି ମିଡ଼ିଆ ଭାଇମାନେ ଆମକୁ ସେ ଗୋଟିଏ କୋଶ୍ଚିନ୍ ପଚାରୁଛନ୍ତି, ପଛରେ ପଡ଼ିଯାଇଛି। ଆପଣମାନେ ଭଲ ଭାବରେ ଜାଣିଥିବେ, ଆମର ଯେଉଁ 3-4 ଦିନ ହେଲା ଯେଉଁ ରାଲି ହେଉଛି, ହଜାର ହଜାର ସଂଖ୍ୟାର ଲୋକମାନେ ଯୋଗ ଦେଉଛନ୍ତି। ସେମାନଙ୍କର ଯଦି କଂଗ୍ରେସ ଦଳ ପ୍ରତି ଭଲ ପାଇବା ନାହିଁ, ତେବେ ଏତେ ଆସୁଛି କହୁଛି? ତେଣୁ ପଛରେ ପଡ଼ିବାର ପ୍ରଶ୍ନ ଉଠୁନି। ମୁଁ ତ ଭାବୁଛି ସବୁ ରାଲି ଠାରୁ ବା ସବୁ ଦଳ ଠାରୁ ଆଗରେ ଅଛି କଂଗ୍ରେସ ଆଜ୍ଞା।
କେତେ ବ୍ୟବଧାନ ଜିତିବେ ବୋଲି ଭାବୁଛନ୍ତି?
ସେ ବ୍ୟବଧାନଟା ଆଜି ପର୍ଯ୍ୟନ୍ତ ଆଜ୍ଞା କୌଣସି ନେତା କହିପାରି ନାହାନ୍ତି, ମୁଁ ବି କହିପାରିବି ନାହିଁ। କିନ୍ତୁ ମୁଁ ଏତିକି ଜାଣିଛି, ଧାମନଗର ନିର୍ବାଚନ ମଣ୍ଡଳ ଜନସାଧାରଣମାନଙ୍କର ଏତେ ଭଲ ପାଇବା, ସ୍ନେହ ମୋ ଉପରେ ଅଛି, ନିଶ୍ଚିତ ଭାବରେ କଂଗ୍ରେସ ଦଳ ପ୍ରଥମ ସ୍ଥାନ ଗ୍ରହଣ କରିବ।